ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଇଆରଇଏଲ କମ୍ପାନୀ ସମ୍ମୁଖରେ ଠିକା ଶ୍ରମିକଙ୍କ ଆନ୍ଦୋଳନ। ଛତ୍ରପୁର ଉପକଣ୍ଠରେ ଥିବା ଭାରତୀୟ ବିରଳ ମୃତ୍ତିକା କମ୍ପାନୀର ବିଭିନ୍ନ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନେ 17 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରମୁଖ ଦାବି ମଧ୍ୟରେ ଛଟେଇ ଶ୍ରମିକମାନଙ୍କ ଥଇଥାନ, ସେମାନଙ୍କ ନିଯୁକ୍ତିରେ ନିୟମିତ କରିବା, 4 ବର୍ଷର ବୋନସ୍ ପ୍ରଦାନ ସମେତ ବିଭିନ୍ନ ଦାବି ନେଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ବିଷୟରେ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଫଳରେ ବହୁ ଶ୍ରମିକ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଠିକାଦାର ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କାର୍ଯ୍ୟରତ ସମୟରେ ଆହତ ହୋଇଥିଲେ ମଧ୍ୟ ସେମାନଙ୍କୁ ସହାୟତା ପ୍ରଦାନ କରାନଯାଇ ସେମାନଙ୍କୁ ଛଟେଇ କରିବା ପାଇଁ ଧମକ ଦିଆଯାଉଛି। ଏନେଇ ଗତ ମାସ 16 ତାରିଖରେ କମ୍ପାନୀ ପରିସରରେ ଦୁଇ ଜଣ ଓକିଲ ଓ ପୋଲିସ ଉପସ୍ଥିତିରେ ଆଲୋଚନା ହୋଇଥିଲେ ମଧ୍ୟ ଦାବି ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଫଳରେ ଶ୍ରମିକମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୋ ନାଁ ହେଉଛି ସୁଜିତ କୁମାର ବେହେରା ଆଜ୍ଞା। ମୁଁ ଦୀର୍ଘ 6 ବର୍ଷ ହେଲା କାମ କରୁଥିଲି। ମୋର ହାତ ଭାଙ୍ଗିଲା ମାର୍ଚ୍ଚ 3 ତାରିଖ, ଏବେକୁ 6 ମାସ ହେଲାଣି, କିନ୍ତୁ ଆଇଆର୍ ମ୍ୟାନେଜମେଣ୍ଟ ତରଫରୁ କିଛି ସହାୟତା ମୋତେ ଯୋଗାଇ ନାହାନ୍ତି। ସେଇ ଦାବିରେ ମୁଁ ଏବେ ଆସିଛି।
ମୋ ନାଁ ସୁଧାକର ମହାରଣା। ମୁଁ ରିପ୍ ପ୍ଲାଣ୍ଟରେ ଅପରେଟର ହିସାବରେ କାମ କରୁଛି ଦୀର୍ଘ 7-8 ବର୍ଷ ହେଲାଣି। କିନ୍ତୁ ଏତେ ବର୍ଷ କାମ କରି ମଧ୍ୟ ମାନେ ଆମ ପଛରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଚ କରାଯାଉଛି, ତାଙ୍କର ମାନେ ସୁପରଭାଇଜର କରାଯାଉଛି। କିନ୍ତୁ ଆମେ 7-8 ବର୍ଷ ରହି ମଧ୍ୟ ଆମର କିଛି ଇମ୍ପ୍ରୁଭ୍ ହେଇପାରୁନି ଆଉ ଦରମା ମଧ୍ୟ ବଢ଼ୁନି। ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 5-10 ଟଙ୍କା ଯେଉଁ ବଢ଼ୁଛି, ସେତିକି ବଢ଼ୁଛି। ଆଉ ଆମ ପଛରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଚ ହିସାବରେ ତାଙ୍କୁ ନିଆଯାଉଛି। ଆଉ ଆମର ଦୀର୍ଘ 2-3 ମାସ ହେଲାଣି ପାଣି ବି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ପିଇବା ପାଇଁ ଅସୁବିଧା ହେଉଛି ବହୁତ। କେଉଁଠି ବି ପାଣିର ସୁବିଧା ହେଇପାରୁନି। ଆଉ କଣ୍ଟ୍ରାଚୁଆଲ୍ ପିଲାମାନଙ୍କୁ, ଯେଉଁ ବାହାର ପିଲାମାନଙ୍କୁ ବେଶୀ ଫେସିଲିଟି ଦିଆହେଉଛି, କିନ୍ତୁ କଣ୍ଟ୍ରାଚୁଆଲ୍ ପିଲାମାନଙ୍କୁ କିଛି ଫେସିଲିଟି ମିଳୁନି। କଣ୍ଟ୍ରାଚୁଆଲ୍ ପିଲାଙ୍କୁ କେମିତି ରେଗୁଲାର କେମିତି ସ୍ଥାୟୀ ନିଯୁକ୍ତି କେମିତି କରାଯାଉ, ସେଗୁଡ଼ା ଦେଖିବା ପାଇଁ ଟିକେ ଆପଣଙ୍କୁ ଅନୁରୋଧ। ଆଉ ଆମ ଯେତିକି ବୋନସ୍ ଫୋନସ୍ ଯେଉଁ ମିଳୁଛି, ଠିକ୍ ଟାଇମ୍ରେ ଆମକୁ ପ୍ରଦାନ କରାଯାଉ ଆଉ PF ହିସାବରେ ମଧ୍ୟ ଠିକ୍ ଟାଇମ୍ରେ ବନ୍ଧାଯାଉ।
ମୋ ନାଁ ଦେବରାଜ ତ୍ରିପାଠୀ। ମୁଁ ଆଇଆର୍ଇ ରିପ୍ଲାଣ୍ଟରେ ମେକାନିକାଲ ସୁପରଭାଇଜର ରୂପେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଆକ୍ଚୁଆଲି ମୋତେ ଗତ ଅଗଷ୍ଟ ମାସ 3 ତାରିଖ ଠାରୁ ଆମର ନୂଆ ଯେଉଁ କଣ୍ଟ୍ରାକ୍ଟର ଏବେ ଯିଏ ନେଇଛନ୍ତି ମେଟାଲ ଇଞ୍ଜିନିୟରିଂ, ସେ ଆସିବା କ୍ଷଣି ମୋତେ କାର୍ଯ୍ୟରୁ ବହିଷ୍କାର କରିଦେଇଛନ୍ତି, ଯେଉଁଟାକି ଆମେ ଦାବି ରୂପେ ମାନେ କ'ଣ ତାଙ୍କୁ ଅନୁରୋଧ କରିଥିଲୁ। ଆମ ଆଇଆର୍ କର୍ତ୍ତୃପକ୍ଷଙ୍କ ପାଖରେ ମୁଁ ଅବଗତ କରାଇଲି ଯେ ମୋତେ ସାର୍ କଣ୍ଟ୍ରାକ୍ଟର ମାନେ କାର୍ଯ୍ୟରୁ ବିଚ୍ୟୁତ କରାଇଛନ୍ତି ଆଉ ମୋତେ ନ୍ୟାୟ ମିଳୁ। ଆଇଆର୍ କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଲେନି କି ମୋତେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ବି ଆଜି ଯାଏଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ବାରମ୍ବାର କହୁଛନ୍ତି ଆଜି କରିଦେବୁ, କାଲି କରିଦେବୁ। ମଝିରେ ଗୋଟେ ଥର ଆମେ 16 ତାରିଖରେ ବି ଗୋଟେ ଥର ଷ୍ଟ୍ରାଇକ୍ କରିଥିଲୁ, ସେଟାରେ ମଧ୍ୟ କୌଣସି ପ୍ରକାର ଯେଉଁଟା ଲିଖିତ ଭାବେ ସେମାନେ ପ୍ରତିଶ୍ରୁତି ଦେଲେ, ସେ ତା'ର ବି କୌଣସି ପାଳନ କଲେନି। ଆଜି ପୁଣି ଥରେ ଆମେ ଲିଖିତ ଭାବେ ଜଣାଇଲୁ ଯେ ସାର୍, ଆମେ ଆଗାମୀ ଦିନରେ ମାନେ 4 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ, ଆପଣ କିଛି ତା'ର ପଦକ୍ଷେପ ନିଅନ୍ତୁ। କିନ୍ତୁ ଆଇଆର୍ କର୍ତ୍ତୃପକ୍ଷ ନୁହେଁ କି କଣ୍ଟ୍ରାକ୍ଟର ନୁହେଁ, କଣ୍ଟ୍ରାକ୍ଟର ନିଜର ମାନେ ବ୍ୟକ୍ତିଗତ ମାନେ ରାଗକୁ ଏଠି ସୁଝେଇଛନ୍ତି ମୋ ଉପରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ଆଇଆର୍ ପ୍ଲାଣ୍ଟ ଭିତରେ ପୁଣି ମୋ ନିଜର ମାନେ ପୋଜିସନ୍ ଆଉ ନ୍ୟାୟ ମାନେ ସ୍ଥାୟୀ ରୂପେ ନିଯୁକ୍ତି ମୋତେ ଦରକାର ଆଉ ନିଜର ମାନେ ସୁପରଭାଇଜର ଯେଉଁ ପୋଷ୍ଟ ଯେମିତି ମୁଁ ରହିଥିଲି ସେଇ ହିସାବରେ ମୋତେ ରଖାଯାଉ, ମୁଁ ସେଇଟା ଆଉ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।